ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆସନ୍ତା ଗୁରୁବାର 26 ଡିସେମ୍ବର 2019ରେ ହେଉଛି ମହାସୂର୍ଯ୍ୟ ପରାଗ। ଠିକ୍ ସମୟ 8ଟା 19ରୁ ଆରମ୍ଭ ହୋଇ 11ଟା 29ରେ ଶେଷ ହୋଇଯିବ। ଏହି ସମୟରେ ଯଦି ଆପଣ ଯେକୌଣସି ତାନ୍ତ୍ରିକ କ୍ରିୟା କରନ୍ତି, ତାହେଲେ ସେହି ତାନ୍ତ୍ରିକ କ୍ରିୟା ସବୁଠାରୁ ଚମତ୍କାର ଭାବରେ କାମ କରିଥାଏ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପଦ୍ଧତି କହୁଛି, ଯାହା କେବଳ ଧନ ବୃଦ୍ଧି ନିମନ୍ତେ। ଯଦି ଆପଣ ଏହା ନିଷ୍ଠା ଭାବରେ ଏବଂ ଶ୍ରଦ୍ଧା ବିଶ୍ୱାସର ସହିତ କରିପାରିବେ, ତାହେଲେ ଆପଣଙ୍କ ଘରେ ଅଚଳାଚଳ ସମ୍ପତ୍ତି ମାଡ଼ିଯିବ। ଯେଉଁ କାର୍ଯ୍ୟକୁ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ତ ଚାଲନ୍ତୁ, ଏବେ କହୁଛି ମୁଁ ଆପଣଙ୍କୁ ଏହି ଧନ ବୃଦ୍ଧିର ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆସନ୍ତା 26 ଡିସେମ୍ବର 2019ରେ ହେଉଛି ସୂର୍ଯ୍ୟ ପରାଗ। ଠିକ୍ ସମୟ 8ଟା 19ରୁ ଆରମ୍ଭ, 11ଟା 29ରେ ଶେଷ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ନଦୀ କିମ୍ବା ପୋଖରୀରେ ଯଦି ନୀଳ କଇଁ ଫୁଲ ଅଛି, ତାହେଲେ ଆପଣ ସେହି ନୀଳ କଇଁ ଫୁଲକୁ ଆପଣ ଘରକୁ ଆଣିବେ ଏବଂ ଯେଉଁ ସମୟରେ ଏହି ସୂର୍ଯ୍ୟ ପରାଗ ଶେଷ ହୋଇଯିବ, ତା ପରଦିନ ଆପଣ ଏହି ନୀଳ କଇଁ ଫୁଲକୁ ଆପଣ ଯେକୌଣସି ପୂଜା ସ୍ଥାନରେ ରଖି, ମାନେ ଆପଣଙ୍କ ଗୃହରେ ଥିବା ପୂଜା ସ୍ଥାନରେ ରଖି ଆପଣ ସେହି ନୀଳ କଇଁ ଫୁଲକୁ ପୂଜା ବିଧି କରିବେ। ତାପରେ ଦେଖିବେ ଫ୍ରେଣ୍ଡ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କର ବେପାର କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ କାର୍ଯ୍ୟ ସଫଳ ହେବ। ତ ଫ୍ରେଣ୍ଡ, ଆପଣ ଏହା ନିଶ୍ଚୟ କରନ୍ତୁ ଥରେ ବ୍ୟବହାର। ଦେଖନ୍ତୁ ଫ୍ରେଣ୍ଡ, ଯେକୌଣସି କାର୍ଯ୍ୟ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରିଲେ ତାହା ନିଶ୍ଚୟ ସଫଳ ହୋଇଥାଏ। ମାନେ ଆମେ ଧରିନିଅନ୍ତୁ, ଯେକୌଣସି ଦେବାଦେବୀଙ୍କୁ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି ଆମେ ପତ୍ରଟିଏ ମଧ୍ୟ ଦେଇଥାଉଁ, ତାହେଲେ ସେ ଦେବାଦେବୀ ଆମର ସେହି ପତ୍ରକୁ ମଧ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ଆମର ଶ୍ରଦ୍ଧା ବିଶ୍ୱାସ ନଥାଇ ଆମେ ହୁଏତ ଯେକୌଣସି ଦେବାଦେବୀଙ୍କୁ 108 ବେଲପତ୍ର, 108 ମନ୍ଦାର ଫୁଲ କିମ୍ବା ସୁନା ଥାଳି କିମ୍ବା ରୂପା ଥାଳିରେ ତାଙ୍କୁ ନୈବେଦ୍ୟ ଇତ୍ୟାଦି ଅର୍ପଣ କଲେ ମଧ୍ୟ ସେ ଆମର କଥା ଶୁଣିନଥାନ୍ତି କିମ୍ବା ସେଇଟାକୁ ଗ୍ରହଣ କରିନଥାନ୍ତି। ତେଣୁ ଆମେ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ କରିବା, ତାହେଲେ ସବୁକିଛି ଆମର ସଫଳ ହେବ।